15 ବର୍ଷ ବୟସରେ 72 ଛକା, ବେବି ବସ୍‌ଙ୍କ ଆଶ୍ଚର୍ଯ୍ୟଜନକ ମାଇଣ୍ଡସେଟ୍। କ୍ରିକେଟରଙ୍କ ଉପରେ ରିସର୍ଚ୍ଚ କରିବ ଆଇଆଇଏମ୍। ସଦ୍ୟ ସମାପ୍ତ ଆଇପିଏଲ୍ 2026ରେ ମଇଦାନରେ ନିଜ ବ୍ୟାଟିଂରେ ଝଡ଼ ସୃଷ୍ଟି କରିଥିବା 15 ବର୍ଷର ବିହାରୀ ବାଳକ ବୈଭବ ସୂର୍ଯ୍ୟବଂଶୀ ଏବେ କେବଳ କ୍ରିକେଟ ପିଚ୍ରେ ସୀମିତ ନାହାନ୍ତି। କମ୍ ବୟସରେ ତାଙ୍କର ଏହି ଅସାଧାରଣ ସଫଳତା ଏବଂ ବିପୁଳ ଜନପ୍ରିୟତା ଏବେ ଦେଶର ଏକ ପ୍ରତିଷ୍ଠିତ ମ୍ୟାନେଜମେଣ୍ଟ ସଂସ୍ଥାନ ପାଇଁ ରିସର୍ଚ୍ଚ ବା ଗବେଷଣାର ବିଷୟ ପାଲଟିଛି। ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନ ଭାରତୀୟ ପ୍ରବନ୍ଧନ ସଂସ୍ଥାନ ଇନ୍ଦୋର ବୈଭବ ସୂର୍ଯ୍ୟବଂଶୀକୁ ନେଇ ଏକ ସ୍ପେଶାଲ କେସ୍ ଷ୍ଟଡି କରିବାକୁ ଯାଉଛି। ତେବେ କ୍ରିକେଟ ମଇଦାନରୁ ଆରମ୍ଭ ହୋଇଥିବା ଏହି କାହାଣୀ କେମିତି ପହଞ୍ଚିଲା ଆଇଆଇଏମ୍ର କ୍ଲାସରୁମ୍ରେ, ଆସନ୍ତୁ ଜାଣିବା। ଆଇଆଇଏମ୍ ଇନ୍ଦୋରର ନିର୍ଦ୍ଦେଶକ ହିମାଂଶୁ ରାୟଙ୍କ ସୂଚନା ଅନୁସାରେ, ଏହି ଅଧ୍ୟୟନର ମୂଳ ଲକ୍ଷ୍ୟ କେବଳ ବୈଭବଙ୍କ କ୍ରିକେଟ ରେକର୍ଡର ଆକଳନ କରିବା ନୁହେଁ, ବରଂ ଏହା ଜାଣିବାକୁ ଚେଷ୍ଟା କରାଯିବ ଯେ ଏତେ କମ୍ ବୟସରେ ମିଳୁଥିବା ଲୋକପ୍ରିୟତା, ସଫଳତା ଏବଂ ସୋସିଆଲ ମିଡିଆର ଚାପ ଜଣେ ପ୍ରତିଭାବାନ ଶିଶୁର ମାନସିକ ଏବଂ ସାମାଜିକ ବିକାଶ ଉପରେ କିପରି ପ୍ରଭାବ ପକାଏ। ବୈଭବଙ୍କ ବ୍ୟକ୍ତିତ୍ୱ, ଅଭ୍ୟାସ ଶୈଳୀ, ପାରିବାରିକ ସହଯୋଗ ଏବଂ କୋଚିଂ ଏହି ସଫଳତା ପଛରେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ଉପରୁ ପରଦା ହଟାଇବ ଏହି ରିସର୍ଚ୍ଚ। ଆଇପିଏଲ୍ 2026ରେ ବୈଭବ 16ଟି ପାଳିରେ 776 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 237.30। ସେ ଗୋଟିଏ ଶତକ, ପାଞ୍ଚଟି ଅର୍ଦ୍ଧଶତକ ଏବଂ ରେକର୍ଡ 72ଟି ଛକା ମାରି ଅରେଞ୍ଜ କ୍ୟାପ୍ ସହ ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ରୂପେ ସମ୍ମାନିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଜସପ୍ରୀତ ବୁମରା, କାଗିସୋ ରାବାଡା, ପ୍ୟାଟ୍ କମିନ୍ସଙ୍କ ଭଳି ବିଶ୍ୱର ଡେଞ୍ଜର ବୋଲରଙ୍କ ବିରୁଦ୍ଧରେ ସେ ନିଡର ଭାବେ ବ୍ୟାଟିଂ କରିଥିଲେ। ଭାରତରେ କ୍ରିକେଟକୁ ନେଇ ସବୁଠୁ ଅଧିକ ଚାପ ରହୁଥିବାରୁ ଏହି ଚାପକୁ ବୈଭବ କେମିତି ସମ୍ଭାଳିଲେ, ତାହା ବୁଝିବା ପାଇଁ ବୈଭବକୁ ଏହି ରିସର୍ଚ୍ଚରେ ବସାଯାଇଛି। ଏହି ରିସର୍ଚ୍ଚରେ କେବଳ କ୍ରିକେଟ ବିଶେଷଜ୍ଞ ନୁହନ୍ତି, ବରଂ ମନୋବିଜ୍ଞାନ, ସମାଜଶାସ୍ତ୍ର, ହ୍ୟୁମାନ ରିସୋର୍ସ ଏବଂ ବିହେଭିୟରାଲ ସାଇନ୍ସର ବିଜ୍ଞମାନେ ସାମିଲ ହେବେ। ଆସନ୍ତା 2 ସପ୍ତାହ ମଧ୍ୟରେ ଏହି ଗବେଷଣା ଆରମ୍ଭ ହୋଇ ପ୍ରାୟ 3 ମାସ ପର୍ଯ୍ୟନ୍ତ ଚାଲିବ। ଆଇଆଇଏମ୍ ଇନ୍ଦୋର ଏହି ରିପୋର୍ଟର ନିଷ୍କର୍ଷକୁ ବିସିସିଆଇ ସହ ସେୟାର କରିବ, ଯାହାଦ୍ୱାରା ଆଗାମୀ ଦିନରେ ଦେଶରେ ଯୁବ ପ୍ରତିଭାମାନଙ୍କୁ ସଠିକ୍ ମାର୍ଗଦର୍ଶନ ଓ ସୁରକ୍ଷିତ ପରିବେଶ ମିଳିପାରିବ। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ର ରେକର୍ଡ ତ ଭାଙ୍ଗିଛନ୍ତି, କିନ୍ତୁ ଏବେ ତାଙ୍କ କାହାଣୀ ମଇଦାନରୁ ବାହାରି ଶିକ୍ଷା ଜଗତରେ ଏକ ନୂଆ ଦିଗ ଦେଖାଇବାକୁ ଯାଉଛି। ଏହି ଷ୍ଟଡି ଭବିଷ୍ୟତରେ ଅନେକ ନୂଆ ବୈଭବ ସୂର୍ଯ୍ୟବଂଶୀ ତିଆରି କରିବାରେ ବଡ଼ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak digital.